ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀନଅରରେ ପାଳିତ ହୋଇଯାଇଛି ସୁନିଆ ଉତ୍ସବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି ନୂଆ ସାଲ ଓ ଅଙ୍କର ହୋଇଛି ପ୍ରବେଶ। ରାଜତନ୍ତ୍ର ଲୋପ ପାଇଥିଲେ ବି ପାରମ୍ପରିକ ଭାବରେ ବଞ୍ଚି ରହିଛି ପରମ୍ପରା। ଏ ପରମ୍ପରା ଅନୁସାରେ ଆରମ୍ଭ ହୋଇଛି ନବବର୍ଷ। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର 68 ଅଙ୍କର ପ୍ରବେଶ ହୋଇଥିବା ବେଳେ ଚଳିତ ବର୍ଷ ମହାରାଜ ଗଜପତିଙ୍କ 1432 ସାଲ ପ୍ରବେଶ ହୋଇଛି। ଏ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଗଜପତି ମହାରାଜା। ଗଜପତିଙ୍କର ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ପାଳିତ ହୋଇଥିଲା। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କ କଟା ନୀତି ସମ୍ପାଦନ କରାଯାଇଥିଲା। ଏ ଅବସରରେ ଶ୍ରୀନଅର ପକ୍ଷରୁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଥିଲା। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଯିବା ସହିତ ଗଜପତି ମହାରାଜା ଏହାକୁ ଘୋଷଣା କରିଥିଲେ। ଏ ଅବସରରେ ପରିବେଶ ସନ୍ତୁଳନ ପାଇଁ ଶ୍ରୀକ୍ଷେତ୍ରରେ ଥିବା ମଠ ମହନ୍ତମାନଙ୍କ ପକ୍ଷରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ରୁଦ୍ରାକ୍ଷ ବୃକ୍ଷ ପ୍ରଦାନ କରାଯାଇଥିଲା।
ଆଜି ହେଉଛି ଗଜପତି ମହାରାଜାଙ୍କର ପବିତ୍ର ସୁନିଆ, ଯେଉଁଥିରେ କି ନୂତନ ଅଙ୍କ ଏବଂ ନୂତନ ସାଲର ପ୍ରଚଳନ ହୋଇଥାଏ ଏବଂ ଆମର ଉତ୍କଳୀୟ ଗଜପତି ପରମ୍ପରାରେ ଆଜି ଗଜପତିଙ୍କର ନବବର୍ଷ ଭାବରେ ମଧ୍ୟ ପାଳନ କରାଯାଏ। ସେହି ବିଧି ଅନୁଯାୟୀ ଆଜି ସୁନିଆ ପର୍ବ, ସାୟଙ୍କାଳୀନ ପର୍ବ ଯାହା ଆଜି ଆରମ୍ଭ ହୋଇଥିଲା, ସକାଳଠାରୁ ଶୁଭସ୍ତମ୍ଭ ଅନୁକୂଳ ଠାରୁ ଆରମ୍ଭ କରି ଗଜପତିଙ୍କର ଦେବାର୍ଚ୍ଚନ ପଇତାଲାଗି ଠାରୁ ଆରମ୍ଭ କରି ସନ୍ଧ୍ୟା ସମୟରେ ନୃସିଂହ, ଶ୍ରୀ ଜଗନ୍ନାଥ, ସରସ୍ୱତୀ, ଦକ୍ଷିଣକାଳିକା ଏମାନଙ୍କୁ ଆବାହନ କରାଯାଇ ପୂଜନ କରାଯାଇଥିଲା ଏବଂ ଶ୍ରୀରାମ ଚକଡ଼ା, ଯାହାକି ରାମାଭିଷେକ, ଏକ ରାମ ରାଜ୍ୟର ପରିକଳ୍ପନା କରାଇ ଏ ପବିତ୍ର ପର୍ବକୁ ଆଜି ମଧ୍ୟ ପାଳନ କରାଯାଉଛି।
ରାଜକୀୟ ପରମ୍ପରାର ଏକ ନବବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେପରି ଭାବରେ ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛନ୍ତି ଆମର ହିନ୍ଦୁ ନବବର୍ଷ ଏବଂ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ସେଭଳି ରାଜକୀୟ ପରମ୍ପରାରେ ସୁନିଆ ହେଉଛି ଆଜି ଏକ ନୂଆ ଖାତା, ନୂଆ ପରମ୍ପରା। ତେଣୁ ଆଜିର ଦିନରେ ଆଜି ସମସ୍ତ ମଠାଧୀଶ, ସେବାୟତ, ପ୍ରଜାପାଟକମାନେ ଆସି ଗଜପତି ମହାରାଜଙ୍କୁ କିଛି ଭେଟି ଦେବାର କଥା। ସୁନିଆ ମାନେ ଭଲ ଜିନିଷ ଭେଟି ଦେବାର ଆଜିର ଦିନ।